ବାପା ପରେ ଚାଲିଗଲା ପୁଅ, ପରଲୋକରେ ଅକ୍ଳାନ୍ତ। ଦିବଂଗତ ମିହିର ଦାସଙ୍କ ପୁଅଙ୍କ ପରଲୋକ। ତେବେ ବରିଷ୍ଠ ଓଡ଼ିଆ ଅଭିନେତା ଦିବଂଗତ ମିହିର ଦାସଙ୍କ ପୁଅଙ୍କ ଦେହାନ୍ତ ହୋଇଛି। ମିହିର ଦାସଙ୍କ ଦୁଇ ପୁଅ ମଧ୍ୟରୁ ସାନ ପୁଅ ଅକ୍ଳାନ୍ତ ଦାସ ଇହଧାମ ତ୍ୟାଗ କରିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 1996 ମସିହା ଅଗଷ୍ଟ 18ରେ ଜନ୍ମଗ୍ରହଣ କରିଥିବା ଅକ୍ଳାନ୍ତ କଟକସ୍ଥିତ ଡିଏଭି ସ୍କୁଲରୁ ପାଠପଢ଼ା ଶେଷ କରିଥିଲେ। ଗତ ଏକ ମାସ ହେବ ତାଙ୍କର ବୃକକ ଜନିତ ସମସ୍ୟା ଥିବାରୁ ଚିକିତ୍ସା ଚାଲିଥିଲା। ଆଉ ଆଜି କଟକ ସତୀଚୌରାରେ ତାଙ୍କର ଅନ୍ତିମ ସଂସ୍କାର ଶେଷ ହୋଇଛି। ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ବାପା ମିହିର ଦାସଙ୍କ ଅତି ନିଜର ଥିଲେ। 2021ରେ ମିହିର ଦାସଙ୍କ ମୃତ୍ୟୁ ପରେ ତାଙ୍କ ଦଶାହ କାମ କରିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ବୋଲି କହିଥିଲେ ନିଜେ ଅକ୍ଳାନ୍ତ। ଜଣେ ପିତା ଅପେକ୍ଷା ଅକ୍ଳାନ୍ତ ବାପାଙ୍କୁ ଅଭିନେତା ହିସାବରେ ଆଦର୍ଶ ବୋଲି ମନେ କରୁଥିଲେ। ତେବେ ବଡ଼ ଭାଇ ଅମ୍ଳାନ ଓ ଅକ୍ଳାନ୍ତଙ୍କୁ ଛାଡ଼ି 2021 ମସିହାରେ ଦୁନିଆରୁ ବିଦାୟ ନେଇଥିଲେ ମିହିର ଦାସ। ଏହା ପୂର୍ବରୁ 2010ରେ ମିହିର ଦାସଙ୍କ ପତ୍ନୀ ଗାୟିକା ତଥା ଚଳଚ୍ଚିତ୍ର କଳାକାର ସଙ୍ଗୀତା ଦାସ ହୃଦଘାତରେ ମୃତ୍ୟୁବରଣ କରିଥିଲେ।